ଭାଇମାନେ, ପୁରା କଥାଟା ଶୁଣିକି ଯିବ। ଯଦି ତମେ ଦେଶରେ ଅନଏମ୍ପ୍ଲଏଡ୍ ଅଛ ଆଉ ୟଙ୍ଗ ଅଛ, ତାହେଲେ ତମେ ଗୋଟେ କକରୋଚ। ଏଇ ୱାର୍ଡଟା କହିଛନ୍ତି ଆମ ଚିଫ୍ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ସାର୍। ଠିକ୍ ଅଛି ସାର୍, ଯଦି ୟୁଥ୍ ମାନେ କକରୋଚ, ତାହେଲେ ଫ୍ଲିଥ୍ କିଏ ତିଆରି କରିଛି? ଏୟାର ପଲ୍ୟୁସନ କିଏ ଦେଲା? ଟକ୍ସିକ୍ ୱାଟର କିଏ ଦେଲା? ନଦୀ ଗୁଡ଼ିକୁ ଡ୍ରେନ୍ କିଏ ବନେଇଲା? କ୍ଷୀରରେ ପଏଜନ କିଏ ମିଶଉଛି? ପେଟ୍ରୋଲରେ ମିଲାବଟ କେମିତି ହଉଛି? ଫେକ୍ ପନିର କିଏ ବିକୁଛି? ପେପର ଲିକ୍ କିଏ କରୁଛି? ଟଙ୍କା ଏସିଆର ସବୁଠୁ ୱିକେଷ୍ଟ କରେନ୍ସି କେମିତି? ହସ୍ପିଟାଲ ସବୁ ଡେଥ୍ ଆଡ୍ଡା ଭଳି କେମିତି ଲାଗୁଛି? ଏଜୁକେସନ ସିଷ୍ଟମ ଆମର ମଜା କାହିଁକି ବନିଯାଇଛି? କରପସନ କାହିଁକି ପିକ୍ରେ ଅଛି? ମିଡିଆ କାହିଁକି ବିକ୍ରି ହେଇସାରିଛି? ପୋଲିସ ପବ୍ଲିକ ଉପରକୁ କାହିଁକି ମାଡ଼ି ଆସୁଛି? ଜଙ୍ଗଲ କିଏ କାଟୁଛି? ଆଉ ଆମ ଭୋଟ କିଏ ଚୋରି କଲା? ହଁ, ଆଉ ଶୁଣନ୍ତୁ, ଏ ଦେଶର 3 ବର୍ଷର ଗୋଟେ ଛୋଟ ଝିଅ ବି ସେଫ୍ ନୁହେଁ। ରେପିଷ୍ଟ ମାନେ ବେଲରେ ବାହାରେ ବୁଲୁଛନ୍ତି। ଏସବୁ କଣ ଅନଏମ୍ପ୍ଲୟ ୟୁଥ୍ ମାନେ କରୁଛନ୍ତି? ମନେ ରଖନ୍ତୁ, ଯେଉଁଦିନ ଏ ଦେଶର ୟୁଥ୍ ମାନେ ଅପମାନ ସହିବା ବନ୍ଦ କରିଦେବେ ନା, ସେଦିନ ଚେୟାର ବି ହଲିବ ଆଉ ହିଷ୍ଟ୍ରି ବି ବଦଳିବ।
Cockroach Janta Party coming in it crazy. Patel बाड़ी सोचे हम बस मीम की भीड़ है, इन्हें क्या पता जेनजी ही इस नए दौर की।